ଦାଦାବଟିକୁ କେନ୍ଦ୍ର କରି ଗୁଣ୍ଡାରାଜ। ଅସାମାଜିକ ଯୁବକମାନେ ଠିକାଦାରକୁ କାମ ବନ୍ଦ କରିବାକୁ ଧମକ ଦେବା ସହିତ କ୍ୟାମ୍ପରେ ଭଙ୍ଗାରୁଜା କରି କାମ କରୁଥିବା ଶ୍ରମିକମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ଏବେ ଥାନାରେ ପହଞ୍ଚିଛି। ଅଭିଯୋଗ ଅନୁସାରେ କଣ୍ଟି ଅଞ୍ଚଳର ଜୈନିକ ଠିକାଦାର ଡେଲାଙ୍ଗ ବ୍ଲକ ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତ ଅରାଗଡ଼ଠାରେ ପ୍ରାୟ 70 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ କାମ ବନ୍ଦ କରିବା ଓ ବଟି ମାଗିବା ଅଭିଯୋଗରେ କିଛି ଅସାମାଜିକ ଯୁବକମାନେ ଠିକା ସଂସ୍ଥାର ଶ୍ରମିକମାନଙ୍କୁ ମାଡ଼ ମାରିବା ସହିତ କ୍ୟାମ୍ପରେ ଭଙ୍ଗାରୁଜା କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି। Bureau report, the rural news.
ଆଗ ଜଣା ପଡ଼ିବନି ସେ।